ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଂଝାରପୁର ବ୍ଲକର ସିଂହପୁରସ୍ଥିତ ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତତ୍ତ୍ୱାବଧାନରେ ବିଦ୍ୟାଳୟର କଳା ଶିକ୍ଷକ ଦିନେଶ ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜସ୍ୱ ମତାମତ ରଖିବା ସହିତ ସଚେତନ କାର୍ଯ୍ୟକ୍ରମ ଏବଂ ଶପଥପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ପାତ୍ର, ସହକାରୀ ଶିକ୍ଷକ ଜ୍ଞାନରଞ୍ଜନ ସାମଲ, ମନୋରଞ୍ଜନ ବେଉରିଆ ଓ ପ୍ରଭାତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସମ୍ପାଦନ କରିଥିଲେ।
ଦିନେଶ ସାର୍ଙ୍କ ତତ୍ତ୍ୱାବଧାନରେ ଆମ ବିଦ୍ୟାଳୟରେ ତମାଖୁ ବର୍ଜନ ଦିବସ ପରିଚାଳନା କରାଯାଇଥିଲା ପିଲାମାନଙ୍କୁ ନେଇକି। ପ୍ରଥମେ ମୁଁ ଧନ୍ୟବାଦ ଦେବି ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯାହାଙ୍କ ପ୍ରରୋଚନାରେ ଆମ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ନେଇକି ସଚେତନତା କାର୍ଯ୍ୟକ୍ରମ କରାଇଥିଲୁ। ଆଉ ଏଥିରେ ବିଶେଷ କରିକି ସହଯୋଗ କରିଥିଲେ ଆମର କଳା ଶିକ୍ଷକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ସାର୍। ଆଉ ପିଲାମାନଙ୍କୁ ଏତିକି ସଚେତନ କରାଯାଇଥିଲା ଯେ ସେମାନେ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଏବଂ ସାହି ପଡ଼ିଶାର ଲୋକମାନଙ୍କୁ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, କେମିତି ସେମାନେ ତମାଖୁ ବର୍ଜନ କରିବେ ଏବଂ ତମାଖୁ ବ୍ୟବହାର କରୁଥିବା ଲୋକମାନେ କେମିତି କର୍କଟ ରୋଗର ଶିକାର ହେଉଛନ୍ତି, ସେମାନଙ୍କୁ ସେଥିରୁ ବର୍ତ୍ତିବା ପାଇଁ, ରକ୍ଷା କରିବା ପାଇଁ କେମିତି ସେମାନେ ତାଙ୍କୁ ସଚେତନ କରାଇବେ, ଏଇ ବିଷୟରେ ଶିକ୍ଷା ଦିଆଯାଇଥିଲା। ଆଉ ବହୁତ ସୁନ୍ଦର ଭାବରେ ଆମ ବିଦ୍ୟାଳୟର ପିଲାମାନେ ଏହାକୁ ପରିଚାଳନା କରିଥିଲେ, ସମ୍ପାଦନ କରିଥିଲେ। ଆଉ ଶେଷରେ ପିଲାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଦିନେଶ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବହୁତ ବହୁତ ଧନ୍ୟବାଦ।
ବିଞ୍ଝାରପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।